ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କି ପ୍ରେଗନେନ୍ସି ସମୟରେ ହାଲକା ହାଲକା ଯେଉଁ ବ୍ଲିଡ଼ିଂ ହୁଏ ବା ଯେଉଁ ରକ୍ତ ପଡ଼ିଥାଏ, ସେଇଟା କ'ଣ ସାମାନ୍ୟ କଥା? ଆଉ ଯଦି ଏଇଟା ସାମାନ୍ୟ କଥା ନୁହେଁ, ତାହେଲେ ଏଇ ପ୍ରୋବ୍ଲେମ୍ କ'ଣ ପାଇଁ ହେଇଥାଏ? ପ୍ରେଗନେନ୍ସି ସମୟରେ ପ୍ରଥମ କିଛି ମାସ ଭିତରେ ଏମିତି ଅଳ୍ପ ଅଳ୍ପ ବ୍ଲିଡ଼ିଂ ହେଇପାରେ, ଯାହାକୁ ସ୍ପଟିଂ କୁହାଯାଇଥାଏ। ଏଇ ବ୍ଲିଡ଼ିଂ ବହୁତ କମ୍ ମାତ୍ରାରେ ହେଇଥାଏ ଏବଂ ଏଇଟା 3-4 ଦିନ ଭିତରେ ପୁରା ଭଲ ହେଇଯାଏ, ମାନେ 3-4 ଦିନ ଭିତରେ ଏଇ ବ୍ଲିଡ଼ିଂଟା ପୁରା ବନ୍ଦ ହେଇଯାଇଥାଏ। କିନ୍ତୁ ଏଇ ପ୍ରୋବ୍ଲେମଟି ସବୁ ପ୍ରେଗନେଣ୍ଟ ମହିଳାଙ୍କ ପାଖରେ ହେବ ସେମିତି ମାନେ ନାହିଁ। ଏଇଟା ବହୁତ କମ୍ ମହିଳାଙ୍କ ପାଖରେ ଦେଖାଯାଇଥାଏ। ଯେହେତୁ ସବୁ ମହିଳାଙ୍କର ଶରୀର ଅଲଗା ଅଲଗା, ସେଥିଲାଗି ଏଇ ପ୍ରୋବ୍ଲେମଟି କାହା ପାଖରେ ଦେଖାଯିବ ସେ କଥା ବିଲକୁଲ ବି କହିହେବନି। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ଆଉ ଯଦି ଆପଣ ରିଲେସନ୍ ରଖିବେ, ତାହେଲେ ତାପରେ ବି ଏମିତି ସ୍ପଟିଂ ହେଇଥାଏ। ନହେଲେ କିଛି ଯଦି ଓଜନ ଜିନିଷ ଆପଣ ଉଠେଇବେ, ତାହେଲେ ମଧ୍ୟ ଏମିତି ସ୍ପଟିଂ ହେବାର ବହୁତ ସମ୍ଭାବନା ଥାଏ ବା ହେଇଥାଏ। ସେଥିଲାଗି ସମସ୍ତେ କହିଥାନ୍ତି, ଡକ୍ଟର ବି କହିଥାନ୍ତି କି ପ୍ରେଗନେନ୍ସିର ଫାଷ୍ଟ କିଛି ମାସରେ ବହୁତ କେୟାରଫୁଲ୍ ରହିବାକୁ ପଡ଼ିଥାଏ, ମାନେ ଆପଣଙ୍କୁ ଟିକେ ଜଗି ରଖିକି ଚଳିବା ନିହାତି ଭାବରେ ଦରକାର ହେଇଥାଏ। କିନ୍ତୁ ଆପଣ ଧ୍ୟାନ ଦେବେ, ଯଦି ପ୍ରେଗନେନ୍ସିର ସେକେଣ୍ଡ ଟ୍ରାଇମେଷ୍ଟର ଏବଂ ଥାର୍ଡ଼ ଟ୍ରାଇମେଷ୍ଟର, ମାନେ 4 ମାସରୁ 9 ମାସ ଭିତରେ ଯଦି ଆପଣଙ୍କର ଏମିତି ବ୍ଲିଡ଼ିଂ ହେଉଛି, ତାହେଲେ ଏଇଟା ବିଲକୁଲ ବି ସାଧାରଣ କଥା ନୁହେଁ, ବରଂ ବହୁତ ଗମ୍ଭୀର ସମସ୍ୟାର ସଂକେତ ହେଇପାରେ। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ଏବଂ ଆପଣଙ୍କର ପ୍ରେଗନେନ୍ସି ସମୟରେ ଯଦି ଆପଣଙ୍କର ଏମିତି ବ୍ଲିଡ଼ିଂ ହେଉଛି ବା ଯଦି ଆପଣଙ୍କର ସ୍ପଟିଂ ହେଉଛି, ତାହେଲେ ଆପଣ ଏହି ସମୟରେ ବହୁତ ପାଣି ପିଅନ୍ତୁ ଏବଂ ଆପଣଙ୍କୁ ଆରାମ କରିବା ନିହାତି ଭାବରେ ଦରକାର ହେଇଥାଏ। ଯଦି ଆପଣଙ୍କର ଏମିତି ପ୍ରୋବ୍ଲେମ୍ ହେଉଛି, ଏମିତି ଆପଣ ଦେଖୁଛନ୍ତି କି ଆପଣଙ୍କର ଏମିତି ସ୍ପଟିଂ ହେଉଛି କିମ୍ବା ବ୍ଲିଡ଼ିଂ ହେଉଛି, ତାହେଲେ ଆପଣ କିଛି ବି କାମ ନ କରିକି ଆପଣ ବିଛଣାରେ ପୁରା ଶୋଇକି ରୁହନ୍ତୁ, ଯେଉଁଟା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଶିଶୁ ପାଇଁ ବହୁତ ଜରୁରୀ ହେଇଥାଏ। ଯେତେବେଳେ ଜଣେ ପ୍ରେଗନେଣ୍ଟ ମହିଳାଙ୍କର ଏଗ୍ ଫର୍ଟିଲାଇଜ୍ ହେଇକି ଗର୍ଭାଶୟରେ ଫିକ୍ସ ହୁଏ, ସେତେବେଳେ ଆପଣଙ୍କୁ ହାଲକା ବ୍ଲିଡ଼ିଂ ହେଇପାରେ, ଯେଉଁଟାକୁ ସ୍ପଟିଂ କୁହାଯାଏ, ନହେଲେ ଇମ୍ପ୍ଲାଣ୍ଟେସନ୍ ବ୍ଲିଡ଼ିଂ ବି ଆପଣ କହିପାରିବେ। କିନ୍ତୁ ଯେମିତି ମୁଁ ଆପଣଙ୍କୁ କହିଲି କି ସମସ୍ତଙ୍କ ପାଖରେ ଏଇ ସ୍ପଟିଂ ହେବ ସେମିତି କିଛି ବି ମାନେ ନାହିଁ। କିନ୍ତୁ ଆଉ ଗୋଟେ କଥା ଆପଣ ଧ୍ୟାନ ଦେବେ, ଏଇ ଯେଉଁ ସ୍ପଟିଂ ବା ଇମ୍ପ୍ଲାଣ୍ଟେସନ୍ ବ୍ଲିଡ଼ିଂ ଯେଉଁଟାକୁ ଆମେ କହିଥାନ୍ତି, ସେଇଟା ଆପଣଙ୍କର ପିରିୟଡ଼୍ସ ଭଳିଆ ବିଲକୁଲ ବି ହେଇନଥାଏ। ସେଇଟା ବହୁତ ଅଳ୍ପ ମାତ୍ରାରେ ହେଇଥାଏ, ମାନେ ଏତେ କମ୍ ମାତ୍ରାରେ ହେଇଥାଏ କି ଆପଣଙ୍କୁ ପ୍ୟାଡ଼୍ ୟୁଜ୍ କରିବାର ବିଲକୁଲ ବି ଆବଶ୍ୟକତା ପଡ଼ିନଥାଏ। ମାତ୍ର କିଛି ଡ୍ରପ୍ ବ୍ଲିଡ଼ିଂ ହିଁ ହେଇଥାଏ। ଯାହା ବି ହେଉନା କାହିଁକି, ଆପଣ ଏମିତି ସବୁ କଥାକୁ ବିଲକୁଲ ଆଭଏଡ଼ କରନ୍ତୁନି। ଯଦି ଆପଣଙ୍କର ପ୍ରେଗନେନ୍ସି ସମୟରେ କିଛି ପ୍ରକାର ସ୍ପଟିଂ ହେଉଛି ବା ବ୍ଲିଡ଼ିଂ ହେଉଛି, ତାହେଲେ ଆପଣ ଡେରି ନ କରିକି ଡକ୍ଟରଙ୍କୁ ଥରେ ଦେଖାଇଦେବା ନିହାତି ଭାବରେ ଦରକାର, ଯେଉଁଟା ଆପଣଙ୍କ ପାଇଁ ପୁରା ସେଫ୍ ରହିବ। କାହିଁକି ନା ଏମିତି ବହୁତ କିଛି ପ୍ରୋବ୍ଲେମ୍ ହେଇଥାଏ, ଯେମିତି ବେଳେବେଳେ ଏଗ୍ଟା ଠିକ୍ ଜାଗାରେ ଫିକ୍ସ ନ ହେଇକି, ମାନେ ଗର୍ଭାଶୟରେ ଫିକ୍ସ ନ ହେଇକି ଗର୍ଭାଶୟ ବାହାରେ ଫିକ୍ସ ହେଇଥାଏ। ଏ ପରିସ୍ଥିତିରେ ବି ବ୍ଲିଡ଼ିଂ ହୁଏ ଏବଂ ଏହା ଗୋଟିଏ ସଫଳ ଗର୍ଭାବସ୍ଥା ବା ସକ୍ସେସଫୁଲ୍ ପ୍ରେଗନେନ୍ସି ହେଇନଥାଏ, କାହିଁକି ନା ଏହା ଆଗକୁ ଆଉ ବିକଶିତ ହେଇପାରେନି। ତ ସେଥିଲାଗି ଏ କଥାଟି ବିଲକୁଲ ନର୍ମାଲ କଥା ନୁହେଁ। ଯଦି ଆପଣ ଜାଣିପାରୁନାହାନ୍ତି ଏଇଟା ଆପଣଙ୍କର ସ୍ପଟିଂ ହେଉଛି କିମ୍ବା ବ୍ଲିଡ଼ିଂ ହେଉଛି, ତାହେଲେ ଆପଣ ନିହାତି ଭାବରେ ଡକ୍ଟରଙ୍କୁ ଦେଖାନ୍ତୁ, କାହିଁକି ନା ହୁଏତ ଏଇଟା ସ୍ପଟିଂ ହେଇପାରେ। ଆଉ ଯଦି ଏଇଟା ସ୍ପଟିଂ ହେଇଥିବ, ତାହେଲେ କିଛି ବି ଡରିବାରେ ନାହିଁ, ଏଇଟା ଗୋଟେ ନର୍ମାଲ କଥା। ଆଶା କରୁଛି ମୋର ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।